ଏହି ପିକଅପ୍ ଗାଡ଼ିରେ ଗୋରୁ ଚୋରା ଚାଲାଣ ହେଉଥିଲା। ଠିକ୍ ଏତିକି ବେଳେ ପହଞ୍ଚିଗଲା ପୋଲିସ। ଆଉ ତାପରେ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ସନ୍ତୋଷ କୁମାର ନାୟକଙ୍କ ଏକ ଟିମ୍ ପାଟ୍ରୋଲିଂରେ ଯାଉଥିବା ବେଳେ ଶୁଳିଆପଦା ଥାନା ଅଧୀନ ପଶ୍ଚିମବଙ୍ଗ ସୀମାନ୍ତ ବାଘଡ଼ା ଛକରୁ ବେଆଇନ ଭାବେ ଯାଉଥିବା ଗୋ ବୋଝେଇକୁ ଜବତ କରିଥିଲା ପୋଲିସ। ବାରିପଦା ସଦର ଥାନା ଅଧୀନ କରଞ୍ଜିଆ ଅଞ୍ଚଳର ଏହି ଗାଡ଼ିର ଡ୍ରାଇଭର ବୋଲି ଜଣାପଡ଼ିଛି। ଆଉ ତା ନାଁ ହେଉଛି ହରିଶ ମହାନ୍ତି। ଏବେ ୟାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଞ୍ଚଳବାସୀମାନେ କହିଛନ୍ତି କି ବିଭିନ୍ନ ସମୟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ହେଉଛି, କିନ୍ତୁ ପୋଲିସ ଗୋଟେ ଅଧେ ଗାଡ଼ିକୁ ଧରି ବାହା ବାହା ନେଉଛି।
ଗୋଟେ ଗାଡ଼ି ଧରିଲେ କ'ଣ ହେବ? ଆଜି ତ ଡେଲି ଆଜ୍ଞା ସକାଳୁ ସନ୍ଧ୍ୟା ପାଇଁ ଚାଲିଛି ତ ଗାଡ଼ି, ଆଉ ଚାଲିଛି ଚୋରା ଇଏ ନେଇକି ଚାଲୁଛନ୍ତି ଆଉ ପିକଅପ୍ରେ ଯାଉଛନ୍ତି। ଗୋଟେ ଧରିଲେ ଆଉ କ'ଣ ହେବ?
ଶହ ଗୋରୁ ଚଲେଇକରି ନେଉଛନ୍ତି ଦିନ ବେଳେ ବି ରାତିରେ ବି। ପୁରା ଶହ ଶହ ଗୋରୁ ଗାଈ ଟ୍ରକ୍ ବି ବେଙ୍ଗଲରେ ନେଇକରି ଲୋଡ଼ କରୁଛନ୍।
ଶୁଳିଆପଦା ଥାନା ଗୋଟେ ଗାଡ଼ି ଜବତ କଲେ ଲାଭ କିଛି ନାହିଁ। ରାତି ହେଲେ ଶହ ଶହ ଗାଡ଼ି ଏଠାରେ ପିକଅପ୍ ପାସ୍ କରୁଛି ଏବଂ ଏଇ ଯେଉଁ କଷ୍ଟାଠୁ ଲାଗିଛି ବେଙ୍ଗଲ ପର୍ଯ୍ୟନ୍ତ ମାତ୍ର 7-8 କିଲୋମିଟର ରାସ୍ତା, କିନ୍ତୁ ଏଇ ରାସ୍ତାରେ ବହୁତ ଗାଡ଼ି ଯାଉଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି।
ତେବେ ଅନେକ ସମୟରେ ଏହି ରାସ୍ତା ଦେଇ ଗୋରୁ ଚୋରାଚାଲାଣ ହେଉଥିବା କହିଛନ୍ତି ଅଞ୍ଚଳବାସୀ।
ଆମେ ଆଜି ଅଛି ବାଘଡ଼ା ରୋଡ଼ରେ, ଯେଉଁଟାକି ବାରିପଦାରୁ ବାଘଡ଼ା ସଂଯୋଗ ହେଇଛି ଏବଂ ତାହା ୱେଷ୍ଟବେଙ୍ଗଲକୁ ସଂଯୋଗ କରିଛି। ଏଥିରେ ଦେଖନ୍ତୁ, ଶହ ଶହ ପ୍ରତ୍ୟେକ ଦିନ ବେଳେ କେମିତି ଗୋରୁମାନଙ୍କୁ ସିଧାରେ ଚାଲାଣ କରାହେଉଛି ବେଙ୍ଗଲକୁ। ଚଲା ବାଟରେ ଆପଣ ଦେଖିପାରୁଥିବେ କ୍ୟାମେରାରେ ବି ଯେ ସ୍ୱତନ୍ତ୍ର ପ୍ରତ୍ୟେକ ଦିନ ଏମିତି ଶହ ଶହ ଗୋରୁ ପାଦରେ ଚାଲୁଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ର ନାୟକ, ଓଡ଼ିଶା ଭାସ୍କର।